ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବାରଆଡ଼ିଆ ଦଳିତ ସାହିରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଏଠି ଦଳିତ ସାହିର ଲୋକମାନେ ମହିଳାଠୁ ପୁରୁଷ ସମସ୍ତେ ଭୋଟ ବର୍ଜନ କରିଛନ୍ତି, ଯିଏକି ଆଜି ଆପଣ ଦେଖୁଛନ୍ତି ସେମାନେ ବ୍ୟାନର ମାରିକି ସାଧାରଣତଃ ଏଠି ବସିଛନ୍ତି। ଏମାନଙ୍କର କ'ଣ ରହିଛି ସମସ୍ୟା, ଯାହାକି ଦୀର୍ଘ ଦିନ ଧରି କହିଲା ପରେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ଶୁଣିନାହିଁ, ଆଉ ଆଜି ସେମାନେ ବାଧ୍ୟ ହୋଇଛନ୍ତି ଭୋଟ ବର୍ଜନ କରିବା ପାଇଁ। କ'ଣ ରହିଛି ସେ ସମସ୍ୟା, ସେମାନଙ୍କ କତିରୁ ଆମେ ପଚାରି ବୁଝିବା। ମାଉସୀ, କ'ଣ କହିବେ, ଆଜି ଆପଣ କାହିଁକି ଆପଣ ଭୋଟ ଦେଇନାହାନ୍ତି, କ'ଣ ପାଇଁ?
ଆମ କଥା କେହି ଶୁଣିଲେ ନାହିଁ। ଏଠି ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକିରି ଭୋଟ ବର୍ଜନ କଲୁ।
ଏକଥା ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣ କାହାକୁ ଏ ସମ୍ପର୍କରେ?
ସମିତିକୁ ଆୟ କରିଛୁ, ସମିତି କରିଛି। ଚାଲି ଚାଲି ଆମର ଗୋଡ଼ ଚାନ୍ଦି ଫିଟି ଯାଇଛି। ଆମେ ଉପାସ ରହି ରହିକା ତାଙ୍କ କତିରେ ପଡ଼ି ପଡ଼ିକି ଆସିଛୁ।
କ'ଣ କ'ଣ ସମସ୍ୟା ରହିଛି?
ଆଉ ସବୁ ଆମେ କହିବେ ଆମେ ତୁମକୁ ଉଠା କରିମୁ, ଉଠା କରିମୁ, ଜମା କେହି ଶୁଣିଲେ ନାହିଁ। ସେମିତି ଆମେ ଆଉ 10-12 ବର୍ଷ ହେଲାନି, ଆମେ ବାଧ୍ୟ ହେଇକିରି ଭୋଟ ବର୍ଜନ କଲୁ। ଆଉ କ'ଣ କରିମୁ? ଘର ଦ୍ୱାର ଥାଇପାରୁନୁ, କିଛି କରିପାରୁନୁ।
ଗୋଟେ କଥା ହେଉଛି, ସେମାନେ ଏଠୁ ବିସ୍ଥାପିତ ହେବା ପାଇଁ ଚାହିଁଛନ୍ତି, ପ୍ରଶାସନ ସେମାନଙ୍କ କଥା ଶୁଣିନି ଏବଂ ସେମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି ଯେ ରାସ୍ତାଘାଟ ଏବଂ ପାନୀୟ ଜଳର ସମସ୍ୟା, ସେ ବି ମଧ୍ୟ ଲାଗି ରହିଛି। ଏ ସମ୍ପର୍କରେ ସେମାନେ ପ୍ରଶାସନକୁ ଜଣାଇଛନ୍ତି, ଏପର୍ଯ୍ୟନ୍ତ ସେମାନେ କିଛି ଶୁଣିନାହାନ୍ତି, ଯାହାଫଳରେ ସେ ବାଧ୍ୟ ହୋଇଛନ୍ତି। ଭାଇ, ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, କ'ଣ କହିବେ, ଆଜି କାହିଁକି ଆପଣ ଭୋଟ ବର୍ଜନ କରୁଛନ୍ତି?
ଭୋଟ ବର୍ଜନ କରିବାର କାରଣ, ଆମେ ଦୀର୍ଘ 10 ବର୍ଷ ହେଲା ଏଠି ବିଡ଼ିଓଠୁ ଲଗେଇକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ ଯେ ଆମେ ଏଠି ଯେଉଁ ବାୟୁ ଜଳ ଦୂଷିତ ହେଉଛି, ପ୍ଲାଣ୍ଟଟା ଆମର ଏଠି 100 ମିଟର ମାତ୍ର, ଆମେ ଏଠି ରହିବା ଅସମ୍ଭବ, ଆଉ ଆମର ରାସ୍ତା ନାହିଁ, ପାଣି ନାହିଁ। ଆମକୁ ପ୍ରଶାସନ କୌଣସି କ୍ଷେତ୍ରରେ ବି ସାହାଯ୍ୟ ସହଯୋଗର ହାତ ବଢ଼ାଉନାହିଁ। କିଡ଼ନୀ ଚର୍ମ ରୋଗରେ 30-40 ଜଣ ଲୋକ ମରିସାରିଲେଣି, ପୀଡ଼ିତ ବି ବର୍ତ୍ତମାନ ଅଛନ୍ତି 6-7 ଜଣ। କୌଣସିର ପଦକ୍ଷେପ ନିଆଯାଉନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଭୋଟ ବର୍ଜନ କଲୁ। 2006 ମସିହାରେ ଆମକୁ ନୋଟିସ୍ ହେଲା, ଏଡିଏମ୍ କଳିଙ୍ଗନଗର ଆମକୁ ନୋଟିସ୍ କଲା ଯେ ଆପଣମାନଙ୍କର 2-3 ମାସ ଭିତରେ ବିସ୍ଥାପିତ ହେଇଯିବ। କିନ୍ତୁ 2-3 ମାସ ବଦଳରେ ବର୍ତ୍ତମାନ ଆସିକି 2019 ମସିହା ପହଞ୍ଚିଲାଣି। 2006ରୁ 2019 ମସିହା ପହଞ୍ଚିଲା, ଆମର କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଭୋଟ ବର୍ଜନ କଲୁ। ଭୋଟ ବର୍ଜନର ବ୍ୟାନର ଆମେ 3 ମାସ ପୂର୍ବରୁ ମାରିଛୁ, ଆଉ ସେ ବିଷୟରେ ବି ମୁଖ୍ୟମନ୍ତ୍ରୀ ଅବଗତ, ଇଲେକ୍ସନ କମିଶନର ଅବଗତ, ଆମର ଆଇଆଇସି ଠୁ ଲଗେଇକି ଏଡିଏମ୍, କଲେକ୍ଟର ସମସ୍ତେ ଅବଗତ। କିନ୍ତୁ ଆମ ପ୍ରତି ଏ ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନିଆଯାଉନାହିଁ।
ଯାହା ଦେଖିଲେ ଏଠି ତାଙ୍କର ପ୍ରଥମ ସମସ୍ୟା ହେଲା ବିସ୍ଥାପିତ ସମସ୍ୟା ହେଉଛି ପ୍ରମୁଖ ସମସ୍ୟା, ଯାହାଫଳରେ ଚତୁଃପାର୍ଶ୍ୱ ରହିଛି କଳକାରଖାନା ରହିଛି ଏବଂ ଯାହାଫଳରେ ଧୂଳି ଧୂଆଁରେ ସେମାନେ ଦିନ ବିତାଉଛନ୍ତି ଏବଂ ଚର୍ମ ରୋଗ, କିଡ଼ନୀ ରୋଗରେ ହେଉଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି।
ସମସ୍ୟା ଆଜ୍ଞା ଏଠି ବହୁତ। ଏଠି କେବଳ ଆମ ପ୍ରଶାସନ ଠକି ଠକି ଚାଲିଛି, କୌଣସି ଆମକୁ ପଦକ୍ଷେପ ନେଉନି ଆମ ପାଇଁ। ଆମକୁ 2006 ମସିହାରୁ 2019 ଆଜି ହେଲାଣି, କୌଣସି ପଦକ୍ଷେପ ଆମ ପାଇଁ ନେଇନି। ଏଠି ଆମର କିଡ଼ନୀ ରୋଗରେ 40-50ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଏବେ ବି 5-6 ଜଣ କିଡ଼ନୀ ରୋଗରେ ପୀଡ଼ିତ। ଆମ ନା ଆପଣ ଦେଖୁଥିବେ, ଆସିଥିବେ ଏପଟକୁ, ମାନେ ଆମ ସାହିରେ ନା ଗୋଟେ ପକ୍କା ସଡ଼କ ଅଛି, ନା ପିଇବା ପାଇଁ ଟିକେ ଭଲ ପାଣି ମିଳୁଛି। ଆପଣ ଦେଖିବେ ଏଇଠି ସାମ୍ନାରେ ବି, ଆପଣଙ୍କୁ ସାମ୍ନା ଦେଖୁଛି, ଏପଟୁ ଯଦି ଆପଣ କ୍ୟାମେରା ପକେଇବେ, ଆପଣ ଦେଖନ୍ତୁ କେମିତି ଘରରେ ଚାଳ ବି, ଲୋକ ଗରିବ ଲୋକ ଚାଳ ବି ଛାଇ ପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ବାଧ୍ୟ ହୋଇକି ଆମେ ଭୋଟଟି ବର୍ଜନ କରୁଛୁ। ଏଠୁ ସମସ୍ତଙ୍କୁ ଏମିତି ପ୍ରଶାସନ ଏବଂ ଏଡିଏମ୍ କଳିଙ୍ଗନଗର ଏବଂ ଏମଏଲଏ, ଆମର ଯେଉଁ ଏମଏଲଏ ଅଛନ୍ତି ଆମର ପ୍ରୀତିରଞ୍ଜନ ଘଡ଼ାଇ ବାବୁ, ତାଙ୍କୁ ତାଙ୍କ ପିତା ବି ଥିଲେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସେମାନଙ୍କୁ ଜଣାଇଲା ପରେ, ମାନେ ବାପ ପୁଅ ଦୁହେଁଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ହେଇନି। ଆମକୁ ଠକି ଚାଲିଛନ୍ତି, ବାରମ୍ବାର ଠକି ଚାଲିଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଭୋଟ ବର୍ଜନ କରୁଛୁ।
ଏଠି କେତେ ଭଳିଆ ଭୋଟର ଅଛନ୍ତି ଆଉ କ'ଣ?
ଆମେ ଏଠୁ 302 ପରିବାର ଅଛୁ। ମିନିମମ୍ 1500ରୁ ଉର୍ଦ୍ଧ୍ୱ ଭୋଟର ଆମର ଏଠି ଅଛନ୍ତି, ଭୋଟର ଅଛନ୍ତି। କିନ୍ତୁ ଏଇ ସମସ୍ୟା ପାଇଁ ଆମେ ଭୋଟ ବର୍ଜନ କରୁଛୁ। ଆଉ
ଆପଣ ଶୁଣୁଥିଲେ, ଏଠି ପ୍ରମୁଖ ସମସ୍ୟା ଥିଲା ବିସ୍ଥାପିତ ଏବଂ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ଯେଉଁମାନେ ପୁରୁଣା ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, ସେ ତାଙ୍କ ସମସ୍ୟାର ସମାଧାନ କରିପାରିନାହାନ୍ତି ଏବଂ ସମସ୍ତଙ୍କୁ ସେ ଗୁହାରି କଲା ପରେ ତାଙ୍କ ଗୁହାରି କେହି ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇଛନ୍ତି ଇଏ ଭୋଟ ବର୍ଜନ କରିବା ପାଇଁ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।